ତେବେ ଦର୍ଶକ ବନ୍ଧୁ, ପୁଣି ତେଜିଲା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ ଆଣିଲେ ଯେ ଅଭିନେତା ଅନୁଭବ ମହାନ୍ତି କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯାଇଛନ୍ତି ଆଉ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବର୍ଷା କହିଛନ୍ତି, ଅଭିନେତା ଅନୁଭବ ମହାନ୍ତି କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ସୋସିଆଲ ମିଡ଼ିଆରେ ତାଙ୍କ ବିରୋଧରେ ଏବେ ବି ସେ ପ୍ରଚାର କରୁଛନ୍ତି। ଆଜି ଫ୍ୟାମିଲି କୋର୍ଟରେ ଉଭୟଙ୍କର ସାକ୍ଷ୍ୟ ଗ୍ରହଣ ଥିବାବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ଯୋଗ ଦେଇଛନ୍ତି। ହେଲେ ଅଭିନେତା ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣରେ ଯୋଗ ଦେଇନାହାନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଅନୁଭବ ପାଳନ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏମିତି ଏକ ଅଭିଯୋଗ ଆଣିବା ପଛର ପ୍ରକୃତ କାରଣ କ'ଣ? ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଆଜିକୁ କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ, ମୁଁ ଯୁଆଡ଼େ ଗଲେ ବର୍ଷା ମୋ ପିଛା ଛାଡ଼ୁନି। ଏମିତି କହିବାର କାରଣ ଥିଲା, ଅଭିନେତା ଅନୁଭବ ମହାନ୍ତି ଲଣ୍ଡନରେ ତାଙ୍କର ଲଭ୍ ଇନ୍ ଲଣ୍ଡନ ସୁଟିଂ କରୁଥିବା ବେଳେ ସେଠାରେ ଖୁବ୍ ଜୋରରେ ବର୍ଷା ହେଉଥିଲା। ଆଉ ବର୍ଷା ହେବା କାରଣରୁ ସେ ସୁଟିଂ କରିପାରିନଥିଲେ। ସେଥିପାଇଁ ସେ ସୋସିଆଲ ମିଡ଼ିଆରେ ଆସି ଏମିତି ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ସମସ୍ତେ ସୋସିଆଲ ମିଡ଼ିଆରେ ତାଙ୍କ ପୋଷ୍ଟଟିକୁ ଦେଖି କମେଣ୍ଟ ମଧ୍ୟ ଦେଇଥିଲେ। ଆଉ ଏଇ କଥାଟି ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ କାନରେ ପଡ଼ିଥିଲା। ଆଉ ସେଥିଲାଗି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ଯେ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସେ ପାଳନ କରୁନାହାନ୍ତି ଆଉ ମୋତେ ଶାନ୍ତିରେ ଟିକେ ରଖେଇ ଦେଉନାହାନ୍ତି।